ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସକାଳୁ ଉଠୁ ଉଠୁ ଟିକେ ଡେରି ହେଇଗଲା। ତାପରେ ମୁଁ ମୋର ଏଇଠି ରିଷି ଆଉ ବାବା ବି ଶୋଇଛନ୍ତି। ତାପରେ ମୁଁ ମୋର ଗଲି, ସୂର୍ଯ୍ୟଙ୍କୁ ନମସ୍କାର କଲି। ଏଇଠି ଦେଖନ୍ତୁ, ଆମ ଘର ତଳେ ଗୋଟେ ବହୁତ ବଡ଼ ଶିବ ମନ୍ଦିର ଅଛି ଆଉ ସେଠି ସବୁବେଳେ ଯୋଗ ବି ଶିଖା ହୁଏ। ଦେଖନ୍ତୁ, ଲୋକମାନେ ସକାଳୁ ସକାଳୁ ଆସି ଯୋଗ କରୁଛନ୍ତି। ତାପରେ ମୋର କାମ ସରିବା ସହିତ ଟିକେ ଫୁଲ ବି ତୋଳିଦେଲି ଠାକୁରଙ୍କ ପାଇଁ। ତା ସହିତ ବାବାଙ୍କ ପାଇଁ ବି ଟିକେ ଚା ବି ବନେଇଦେଲି। ଚା ବନେଇକି ନେଇକି ବାବାଙ୍କୁ ଟିକେ ଦେଇଦେଲି। ବାବା ବି ଚା ପିଇଦେଲେ। ରିଷିକି ଯାଇକି ଟିକେ ଉଠେଇଲି, ଗଧ ଟୋଟାଲି ବି ଉଠୁନି। ରିଷିକି ଉଠେଇବା ସହିତ ବାସି କାମ ସାରିଲି, ଘର ଝାଡ଼ୁ କଲି, ରିଷିକି ଟିକେ ବ୍ରସ୍ ବି କରେଇଦେଲି। ରିଷିକି ବ୍ରସ୍ କରେଇଦେବା ସହିତ ତା ପାଇଁ ମୁଁ ଖାଇବା ବି ରେଡ଼ି କରିଦେଲି। ତା ପାଇଁ କ୍ଷୀର ଆଉ ଛତୁଆ ଗୋଳେଇଦେଲି, ଧରିଛି। ବାବା ତାକୁ ଟିକେ ଖୁଆଇ ଦେଉଛନ୍ତି। ତାପରେ ଡେଲି ଡେଲି ତାକୁ ଟିକେ ଅଧଘଣ୍ଟା ଲେଖା ପଢ଼ାଏ। ତାକୁ ଟିକେ ପଢ଼ା ବି ଦେଖେଇଦେଲି। ପଢ଼ା ବି ଦେଖେଇଦେବା ସହିତ ମୋର କାମ ବି ସରିଲା, ବାହାରିଗଲି ଅଫିସ୍। ଆଉ ଡେଲିକା ଡେଲି ମୋର ମେକଅପ୍ କିଛି ତ ମୁଁ ଲଗାଏନି। ଦେଖନ୍ତୁ, ଟିକେ ରୋଜ୍ ୱାଟରରେ ମୁହଁକୁ ଟିକେ ସଫା କରିଦେଲି। ତାପରେ କିଛି ତ ବେଶୀ କିଛି ମୁଁ ୟୁଜ୍ କରେନି। ତା ସହିତ ବାହାରେ ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ମୁଁ ପଣ୍ଡ୍ସର ସନସ୍କ୍ରିନ୍ ଟିକେ ଲଗାଏ, SPF 35+ ବାଲା। ତ ସେଥିପାଇଁ ଦେଖନ୍ତୁ, କେତେ ବଢ଼ିଆ କ୍ରିମ୍ଟା, ବହୁତ ଭଲ ଏଫେକ୍ଟିଭ୍ ବି ଏଇଟା ଫେସ୍ ପାଇଁ। ଟିକେ ଗୋଟେ ବିନ୍ଦି ଲଗେଇଦେଲି। ବେଶୀ ତ କିଛି ଲଗାଏନି, ଟିକେ ସିନ୍ଦୁର, ଯାହା ବି ହେଲେ ସିନ୍ଦୁରଟା ସବୁବେଳେ, ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗେଇଦେଲି। ରେଡ଼ି ହେଇଗଲି ମୋର ଅଫିସ୍ ପାଇଁ। ଦେଖନ୍ତୁ, ଅଫିସ୍ ପାଇଁ ରେଡ଼ି ହେଇକି ଟିଫିନ୍ ପାଇଁ ବ୍ୟାଗ୍ରେ ପୁରା ଟିଫିନ୍ ଭରିକି ରେଡ଼ି ଗଲି, ବାହାରିଗଲି ମୋ ଅଫିସ୍। ଦେଖନ୍ତୁ, ମୁଁ ଯାଉଛି ଏବେ ଅଫିସ୍। ସ୍ୱାମୀଙ୍କ ସହିତ ବାହାରିଗଲି ଅଫିସ୍। ବାଟରେ ଯାଉଛି, ବାଟ କେତେ ଜାମ୍ ହେଇଛି, ରୋଡ଼ ବି ବହୁତ ଜାମ୍। ଅଫିସ୍ ଯାଉଛି ସାଙ୍ଗମାନେ, ଦେଖନ୍ତୁ କେତେ ଖରା ହେଉଛି। ସେଥିପାଇଁ ଅଫିସରେ କାମ ସରିବା ସହିତ ଅଫିସରେ ପହଞ୍ଚି ତା ସହିତ ବାହାରିଗଲି ପୁଣି ଅଫିସରୁ। ଅଫିସରୁ ବାହାରିକି ଯାଉଛି ଏବେ ଘରକୁ ସ୍ୱାମୀଙ୍କ ସହିତ। ଲାଜରେ ମୁହଁ ଲୁଚେଇ ଦେଉଛନ୍ତି। ତାପରେ ଆସିକି ପହଞ୍ଚିଗଲି। ବାବାଙ୍କୁ କହିଦେଇଥିଲି ଟିକେ ପରିବା ନେଇକି ଆସିଯିବା ପାଇଁ। ଅଫିସରେ ଫୋନ୍ କରିଦେଇଥିଲି। ବାବା ରିଷିକି ନେଇ ଯାଇଥିଲେ ପରିବା ପାଇଁ। ରିଷିକି ନେଇକି ପରିବା ନେଇକି ଆସିବା ସହିତ ମୁଁ ବି ଅଫିସରୁ ପଳେଇ ଆସିଲି। ଘରେ ଆସି ପହଞ୍ଚିଗଲି। ରୁଟି ଦେଖନ୍ତୁ ଧରିଛି, କିଣିକି ନେଇକି ଆସିଛି। ତା ସହିତ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ବାବାଙ୍କୁ ବି ଟିକେ ଚା ବନେଇକି ଦେଇଦେଲି। ବାବାଙ୍କୁ ଟିକେ ଚା ବନେଇକି ଦେଇଦେବା ସହିତ ମୁଁ ନିଜେ ବି ଟିକେ ଚା ଆଉ ବିସ୍କେଟ୍ ବି ଖାଇଦେଲି। ଡେଲି ଡେଲି ଟିକେ ଚା ବିସ୍କେଟ୍ ଖାଏ। ତାପରେ ପୋଟଳ ଆଳୁ କାଟିକି ରେଡ଼ି କରିଦେଲି ଭଜା କରିବା ପାଇଁ। ଦେଖନ୍ତୁ, ରୁଟି ତ ମୁଁ ଡେଲି ଡେଲି କିଣିକି ନେଇ ଆସେ, ରୁଟି ବି କିଣିକି ନେଇ ଆସିଛି। ପୋଟଳ ଆଳୁ ଭଜା ବି ମୋର ରେଡ଼ି ହେଇଗଲା। ରୁଟି, କ୍ଷୀର ଆଉ ପୋଟଳ ଆଳୁ ଭଜା ରାତିର ଡିନର୍ ପାଇଁ ବି ପୁରା ରେଡ଼ି। ଧରିକି ବସି ପଡ଼ିଲି ମୁଁ ମୋର ଖାଇବା ପାଇଁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।